ମୂଳ ଏବେ ମୀନ ଯିବି ନାବେ, ଛାୟାର ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହା ଉଲ୍ଲାସେ ଟେକି। ଆଜି ଚିଲିକାର ସାୟନ ଦୃଶ୍ୟର ଆଜି ତୃତୀୟ ଭାଗ। ଆଜି ବିଷୟବସ୍ତୁ ଉପରକୁ ଆମେ ଯାଉଛେ। ଭଲ ଭାବରେ ବୁଝ ପିଲାମାନେ, ଧ୍ୟାନ ଦେଇକି ଶୁଣ। ଏଠି କବି କ'ଣ କହୁଛନ୍ତି? ରାଧାନାଥ ରାୟ ଅତି ସୁନ୍ଦର ଭାବରେ କହିଛନ୍ତି, ଯେଉଁ ପ୍ରାକୃତିକ ରମ୍ୟ ଦୃଶ୍ୟ ଗୁଡ଼ିକୁ ସେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ ବୋଇଲେ ପୂର୍ବ, ପୂର୍ବ ତଟ ଦେଶରେ। ମୀନଜୀବୀ ମାନେ, ମୀନଜୀବୀ ଅର୍ଥ ମତ୍ସ୍ୟଜୀବୀ, କୈବର୍ତ୍ତ ମାନେ। ନାବେ, ନାବେ ମାନେ ନୌକାରେ। ଛାୟା କରେ ଚିତ୍ର ଦିଶେ ଠାବେ ଠାବେ, ଅର୍ଥାତ୍ ନୌକାର ପଟଚିତ୍ର ଗୁଡ଼ିକ କ'ଣ ହେଇଛି? ଜଳରାଶି, ନୀଳ ଜଳରାଶି ଉପରେ ପଡ଼ିଛି। ସେଇ ଦୃଶ୍ୟ ଗୁଡ଼ାକୁ ଦେଖି କବି ଏଠି ଭାବବିହ୍ୱଳ ହେଇକି ଲେଖିଛନ୍ତି, ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟା କରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଯେତେବେଳେ ସୃଷ୍ଟିର ଚରାଚରରେ ସମସ୍ତ ପ୍ରାଣୀମାନେ, ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ, ପ୍ରାଚୀ ଆକାଶରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସାରା ଜଗତ, ଏ ସଂସାର ଚଳଚଞ୍ଚଳ ହେଇ ଉଠେ। ସମସ୍ତେ ନିଜ ନିଜର କର୍ମଭୂମିକୁ ଛୁଟି ଯାଆନ୍ତି କିଛି ଆହାର ସଂଗ୍ରହରେ, ନିଜର ପରିବାର, ନିଜର ସଦସ୍ୟମାନଙ୍କ ପାଇଁ ଏବଂ ନିଜ ପାଇଁ ମଧ୍ୟ ଆହାର ସଂଗ୍ରହ କରି ସନ୍ଧ୍ୟା ହେଲେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଠି ଏଠି ସେଇ କଥା କହୁଛନ୍ତି, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଯେତେବେଳେ ସାରା ଦିନର କ୍ଳାନ୍ତି, ଥକାପନ ରହିଥାଏ ଏବଂ ସନ୍ଧ୍ୟା ଆଗମନ ହୁଏ, ଗୃହକୁ ଫେରି ଆସିବାର ଯେଉଁ ଇଚ୍ଛା, ତେଣୁ ସେଇ ଇଚ୍ଛା ତାଙ୍କ ମନରେ ମଧ୍ୟ ଉଦ୍ରେକ ହେଇଛି। କେଉଁମାନଙ୍କର ନା ମତ୍ସ୍ୟଜୀବୀ ମାନଙ୍କର। ସେ କହୁଛନ୍ତି, ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ। ମୁହାଣ କାହାକୁ କୁହନ୍ତି? ନଦୀ ଆଉ ସମୁଦ୍ରର ମିଳନ ସ୍ଥଳକୁ ଆମେ ମୁହାଣ କହିଥାନ୍ତି। ସେଇ ମୁହାଣରେ ଅନେକ ପ୍ରକାର ମାଛ ମାନେ ଯାଆନ୍ତି। ସେଇ ମାଛମାନଙ୍କୁ ଧରିବା ପାଇଁ ସିନା ଆମେମାନେ ଯେତେବେଳେ ଚିଲିକା ବୁଲିବା ପାଇଁ ଯାଉଛେ, ପିଲାମାନେ ତମେ ଜାଣିଥିବ, ଚିଲିକା ବୁଲିବାକୁ ଗଲେ ସାଧାରଣତଃ ଆମର ମନୋରଞ୍ଜନ ପାଇଁ ଆମେ ଚିଲିକାର ଦୃଶ୍ୟକୁ ଆମେ ଦେଖିବା ପାଇଁ ଯାଇଥାଉ। କିନ୍ତୁ ସେମାନଙ୍କର ହାଣ୍ଡିଶାଳ ହେଉଛି, ସେମାନଙ୍କର ପେଟ ପାଟଣାର କଥା ହେଉଛି, ଜୀବିକାର କଥା ହେଉଛି, ତାଙ୍କ ବୃତ୍ତିର କଥା ହେଉଛି। ତେଣୁ ସେମାନେ ସେଇ କୈବର୍ତ୍ତମାନେ ପ୍ରତିଦିନ ସେଇ ଚିଲିକାକୁ କ'ଣ କରୁଛନ୍ତି? ତନ୍ନ ତନ୍ନ କରି ଖୋଜି ବୁଲୁଛନ୍ତି ତାଙ୍କର ସମସ୍ତ ଖାଦ୍ୟ ସଂଗ୍ରହ ପାଇଁ ମତ୍ସ୍ୟମାନଙ୍କୁ କିଭଳି ଭାବରେ ଧରିବେ। ତା ଉପରେ କବି ଏଠି ବର୍ଣ୍ଣନା କରି କହୁଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହା ଉଲ୍ଲାସ ଟେକି। ଭାଲେରୀ, ଭାଲେରୀ କହିଲେ କ'ଣ? ଭାଲେରୀ ହେଉଛି ଗୋଟେ ପାହାଡ଼। ଭାଲେରୀ ପାହାଡ଼ ଶିଖରେ, ଶିଖର ବୋଲେ ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରାକୁ ଦେଖିକି ସେମାନେ ଜାଣିପାରୁଛନ୍ତି ଯେ ସୂର୍ଯ୍ୟ ଅସ୍ତ ହେଇଛନ୍ତି। ୟାରି ଭିତରେ ମୋର ଗୋଟିଏ କବିତାରୁ ମଧ୍ୟ ମୁଁ ପଦେ ତୁମମାନଙ୍କୁ ଶୁଣାଉଛି, ଶୁଣିଥାଅ। ପଶ୍ଚିମ ଆକାଶେ ହଜିଲେଣି ରବି, ସଞ୍ଜ ଆସେ ନଇଁ ନଇଁ। ପୂର୍ବ ଆକାଶେ ଉଇଁଲେଣି ଶଶୀ, ତାରା ଫୁଲ ସଙ୍ଗେ ନେଇ। ଆହା, କି ମନୋହର କଥା ଏଠି କୁହାହଉଛି! ଯେମିତି ଏହି କବିତାର ମାଧ୍ୟମରେ ଆମେ ଏହାକୁ ଜାଣିଲେ ଯେ ସନ୍ଧ୍ୟା ସମୟ ଆଗତ ହେଇଛି, ସୂର୍ଯ୍ୟ ଅସ୍ତ ଯାଇଛନ୍ତି ଏବଂ ତାରାମାନେ ନୀଳ ଆକାଶରେ ଫୁଟି ଉଠିଛନ୍ତି। ଏହାକୁ ଦେଖି କର୍ମଜୀବୀ ମତ୍ସ୍ୟଜୀବୀ ମାନେ ନିଜର ଘରର କଥା ମନେ ପଡ଼ିଛି, ନିଜ ପିଲାଛୁଆଙ୍କର କଥା ମନେ ପଡ଼ିଛି। ଆସନ୍ତି ପଟିକା ମହା ଉଲ୍ଲାସ ଦେଖି। ପଟିକା କହିଲେ ନାବର ଯୋଉ ପାଲ ଗୁଡ଼ିକ ଥାଏ, ତଲେଇ ଥାଏ, ତାକୁ ତଲେଇ କହନ୍ତି। ତାହାକୁ ଟେକି ମହା ଉଲ୍ଲାସରେ, ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ସେମାନେ ଖୁବ୍ ଖୁସିରେ ନିଜ ଗୃହାଭିମୁଖୀ ହୁଅନ୍ତି ଏବଂ ତାଙ୍କ ମନ ଭିତରେ ପଡ଼ିଯାଏ ପିଲାଛୁଆଙ୍କର କଥା, ଭାବର କଥା, ପ୍ରେମର କଥା, ଭଲ ପାଇବାର କଥା। ତେଣୁ କ୍ଳାନ୍ତ ଶରୀର କିପରି ଯାଇ ସେମାନଙ୍କ ସହିତ ସମୟ ବିତାଇବ, ଏହା ହେଉଛି ତାଙ୍କର ଲକ୍ଷ୍ୟ। ସେଥିପାଇଁ ତାଙ୍କ ମନ ଚଳଚଞ୍ଚଳ ହେଇ ଉଠିଛି। ଯେମିତି ପିଲାମାନେ, ତମେମାନେ ବିଦ୍ୟାଳୟକୁ ଯାଅ, ସକାଳେ ବିଦ୍ୟାଳୟକୁ ଗଲାବେଳେ ଭାରି ଠାଟ ପାଟ ହେଇକି ଯାଅ। ଏ ମୁଁ ଯାଉଛି, ଏ ମୋତେ ବାଟ ଛାଡ଼, ଏ ମୁଁ ଯାଉଛି, ଯେମିତି କହିକି ଯାଅ। କିନ୍ତୁ ଯେତେବେଳେ ଛୁଟି ହୁଏ, ସେତେବେଳେ ଧକ୍କା ମରା ମରି, ପେଲା ପେଲି, ଦୌଡ଼ା ଦୌଡ଼ି ହେଇକି କେମିତି ଘରକୁ ଆସିବ, ଏଇ ପ୍ରକାରର ଭାବନା। ତେଣୁ ସାଜସଜା ହେଇ ସେମାନେ ନିଜର କର୍ମଭୂମିକି ଯାଇଛନ୍ତି ଏବଂ ସେଠୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଛି, ତାଙ୍କ ମନ କ'ଣ ହେଇଛି? ଚଞ୍ଚଳ ହେଇ।